ଛୁଟି ନ ମିଳିବାରୁ ବାଛିଲେ ଚରମ ରାସ୍ତା। ମିଳିଲା ଅଗ୍ନିଶମ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ। ଗଞ୍ଜାମ ଗାଙ୍ଗପୁର ଥାନା ବୁଢ଼ାକେନ୍ଦୁ ଜଙ୍ଗଲରୁ ଅଗ୍ନିଶମ କର୍ମଚାରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ କର୍ମଚାରୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଦୟାନିଧି ମହନ୍ତ। ସେ ଆସ୍କା ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟରତ ଥିଲେ। ତାଙ୍କଠାରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରାଯାଇଛି। ସେଥିରେ ଅଗ୍ନିଶମ ସେବା ସଂସ୍ଥାରେ ଗତ 24 ବର୍ଷ ହେଲା କାମ କରୁଥିଲେ। ସେ ମୟୂରଭଞ୍ଜରେ ଥିବାବେଳେ ତାଙ୍କ ବାପା ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜଣାଇ ପାଖାପାଖି ଅଗ୍ନିଶମ କେନ୍ଦ୍ରକୁ ବଦଳି ପାଇଁ କହିଥିଲେ। ତେବେ 15,000 ଟଙ୍କା ନ ଦେବାରୁ କନ୍ଧମାଳ ବଦଳି କରିଥିଲେ। ଫଳରେ ସେ ତାଙ୍କ ବାପା ମାଆଙ୍କ କଥା ବୁଝିପାରିନଥିଲେ। ବାପା ମାଆଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କୁ ଆସ୍କା ବଦଳି କରାଯାଇଥିଲା। ତେବେ ଛୁଟି ନ ମିଳିବାରୁ ସେ ସ୍ତ୍ରୀ ଓ ପିଲାମାନଙ୍କୁ 2 ବର୍ଷ ହେଲା ଦେଖିନଥିଲେ। ତେଣୁ ତାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଥିଲା। ବାପା ମାଆଙ୍କ ଦେଖାଶୁଣା କରିପାରିଲେନି, ସେମାନେ ଚାଲିଗଲେ, ସ୍ତ୍ରୀ ମଧ୍ୟ ଦୂରେଇ ଗଲେ। ମାନସିକ ଭାରସାମ୍ୟ ହରାଇ ସେ ଆତ୍ମହତ୍ୟା କରିଥିବା ଦୟାନିଧି ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ଗତକାଲି ରାତିରେ ବୁଢ଼ାକେନ୍ଦୁ ରାସ୍ତା ଉପରେ ଅଗ୍ନିଶମ ଗାଡ଼ିଟି ରହିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଆଜି ସକାଳୁ କର୍ମଚାରୀଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖି ଗାଙ୍ଗପୁର ପୋଲିସକୁ ଖବର ଦେଇଥିଲେ। ଗାଙ୍ଗପୁର ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଆସିକା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଅଛନ୍ତି। ଜଗନ୍ନାଥ, ଛୁଟି ନ ମିଳିବାରୁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଜଣେ ଅଗ୍ନିଶମ କର୍ମଚାରୀ। ତାଙ୍କର ଝୁଲନ୍ତା ମୃତଦେହ ମଧ୍ୟ ଉଦ୍ଧାର ହୋଇଥିବା ସୂଚନା ରହୁଛି। ତେବେ ବର୍ତ୍ତମାନ ସମୟରେ ସେଠାରେ ପୋଲିସ ପହଞ୍ଚିଥିବା ନେଇ କିଛି ସୂଚନା ରହୁଛି କି? ଏ ବାବଦରେ ଅଧିକ ତଦନ୍ତ କରୁଛି କି?
ଆସିକା କାର୍ଯ୍ୟରତ ଦୟାନିଧି ମହନ୍ତଙ୍କ ଏକ ମୃତଦେହ ଝୁଲନ୍ତା ଅବସ୍ଥାରେ ଏକ ଗଛରୁ ଉଦ୍ଧାର କରିଛି ପୋଲିସ। ତ କହିବାକୁ ଗଲେ ଘଟଣାର ପ୍ରାଥମିକ ତଦନ୍ତ ପରେ ପୋଲିସ ନିକଟରୁ ଏକ ସୁଇସାଇଡ ନୋଟକୁ ମଧ୍ୟ ଜବତ କରିଛି। ତ ସୁଇସାଇଡ ନୋଟ ଆଧାରରେ ଯାହା ଦେଖିବାକୁ ମିଳୁଛି, ଏହା ଏକ ଆତ୍ମହତ୍ୟା ବୋଲି ଜଣାପଡୁଛି ମଧ୍ୟ। ତ କହିବାକୁ ଗଲେ ଦୟାନିଧି ମହନ୍ତଙ୍କ ଘର କେନ୍ଦୁଝର ଜିଲ୍ଲାରେ ହେଇଥିବା ବେଳେ ତାଙ୍କର ବାପା ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସେ ବହୁ ସମୟରେ ଉପରୋକ୍ତ ଅଧିକାରୀଙ୍କୁ ଘର ନିକଟକୁ ବଦଳି କରିବା କିମ୍ବା ଛୁଟି ମଧ୍ୟ ମାଗିବା ପାଇଁ ମଧ୍ୟ ଚିଠି ଲେଖୁଥିଲେ। ତ ଏତେ ସବୁ ଘଟଣା ପରେ ମଧ୍ୟ ଘରେ ବାପା ମା, ସ୍ତ୍ରୀ, ପିଲାମାନଙ୍କୁ ଦୀର୍ଘ ଦିନ ହେଲା ଦେଖିନଥିବା ମଧ୍ୟ ଚିଠି ଉଲ୍ଲେଖ ରହିଛି। ତ ଏତେ ସବୁ ଘଟଣା ପରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଛୁଟି ମିଳିବା କିମ୍ବା ଘର ନିକଟକୁ ବଦଳି କରିବା ଭଳି ଘଟଣା ମଧ୍ୟ କିଛି ହୋଇନଥିଲା। ତ ବାଧ୍ୟ ହୋଇ ଆଜି ସେ ଆତ୍ମହତ୍ୟା ଭଳି କରିଥିବା ଘଟଣା ସୁଇସାଇଡ ନୋଟରୁ ଯାହା ଖବର ମିଳିଛି। ବିଜୟଲକ୍ଷ୍ମୀ।
ଠିକ ଅଛି ଜଗନ୍ନାଥ, କିନ୍ତୁ ତାଙ୍କର ସେ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ କି? ତାଙ୍କର ଫୋନ୍ ଯୋଗେ ସେ କିଛି ବାର୍ତ୍ତାଳାପ ତାଙ୍କର ହୋଇଥିଲା କି? ଏସବୁ ସମ୍ପର୍କରେ ପୋଲିସ ଏବେ କେମିତି ଯାଞ୍ଚ କରୁଛି? କାହିଁକିନା ଲାଗୁଛି ତାଙ୍କର ସୁଇସାଇଡାଲ ନୋଟ୍ରେ ଯାହା ବି ଲେଖାଯାଇଛି ସେଥିରେ ସେ ଚାପରେ ଥିବା ଜଣାପଡ଼ୁଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା ପୋଲିସର ତଦନ୍ତ ଚାଲିଥିବା ବେଳେ ସୁଇସାଇଡ ନୋଟକୁ ଜବତ କରି ପୋଲିସ ତଦନ୍ତକୁ ଆଗକୁ ବଢାଇଥିବା ବେଳେ ତ ବର୍ତ୍ତମାନ ତାଙ୍କର ଶବକୁ ବ୍ୟବଚ୍ଛେଦ କରିବା ପାଇଁ ଭଞ୍ଜନଗର ମେଡିକାଲରେ ମଧ୍ୟ ଯାହା ରଖାଯାଇଛି, ଶବ ବ୍ୟବଚ୍ଛେଦ ମଧ୍ୟ ବର୍ତ୍ତମାନ ଚାଲୁ ରହିଛି। ତ ପରିବାର ଲୋକଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ କିମ୍ବା ସେ ପରିବାର ଲୋକଙ୍କ ସହିତ କୌଣସି ବାର୍ତ୍ତାଳାପ କରିଥିବାର କୌଣସି ସୁରାକ ମିଳିପାରୁନି। ବିଜୟଲକ୍ଷ୍ମୀ।
ଆଉ କ'ଣ ସବୁ ସେଠାରୁ ଜବତ କରିଛନ୍ତି? କେବଳ ସୁଇସାଇଡାଲ ନୋଟ୍ ନା ଆଉ କିଛି ମଧ୍ୟ ତାଙ୍କର କିଛି ମୋବାଇଲ ଫୋନ୍ ହେଲା କି ଅନ୍ୟ କିଛି ସେଭଳି ଜବତ ହୋଇଛି? ପୋଲିସକୁ ସୁରାକ ମିଳୁଛି କିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସକାଳୁ ସକାଳୁ ଅଗ୍ନିଶମ ବିଭାଗର ଏକ ଗାଡି ରାସ୍ତା ଉପରେ ଠିଆ ଦେଖି ତ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ପୋଲିସ ଗାଡିର ନମ୍ବରକୁ ଯାଞ୍ଚ କରି ଆସିକାର ଅଗ୍ନିଶମ ବିଭାଗର ଗାଡି ମଧ୍ୟ ଜାଣିପାରି ତ ଆସିକା ଜଣାଇଥିଲେ। ପୋଲିସ ଆଉ ଅଗ୍ନିଶମ ବିଭାଗ ମିଳିତ ଉଦ୍ୟମରେ କାର୍ଯ୍ୟରତ ଦୟାନିଧି ମହନ୍ତଙ୍କ ଶବକୁ ମଧ୍ୟ ଉଦ୍ଧାର କରାଯାଇଥିଲା। ଝୁଲନ୍ତା ଅବସ୍ଥାରେ ଗଛରୁ ଉଦ୍ଧାର କରାଯାଇଥିଲା। ପୋଲିସ ତାଙ୍କ ନିକଟରୁ ଏକ ସୁଇସାଇଡ ନୋଟକୁ ଛାଡ଼ିଦେଲେ ଆଉ କିଛି କୌଣସି ପ୍ରକାର ଜିନିଷ ଜବତ କରିନଥିବା ଯାହା ଜଣାପଡୁଛି। ଆଉ ଯାହା ପୋଲିସର ତଦନ୍ତ ପରେ ଆଗକୁ ଘଟଣାର ପର୍ଦ୍ଦା ହଟିବ ବୋଲି ଜଣାପଡୁଛି। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସମସ୍ତ ସୂଚନା ପାଇଁ। ତେବେ ମୃତ କର୍ମଚାରୀ ଜଣକ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଦୟାନିଧି ମହନ୍ତ ବୋଲି ସେ ଜଣାପଡ଼ିଛନ୍ତି। ଆସ୍କା ଅଗ୍ନିଶମ କେନ୍ଦ୍ରରେ ସେ କାର୍ଯ୍ୟରତ ଥିଲେ। ସୁଇସାଇଡ୍ ନୋଟ୍ ଏବେ ଜବତ କରାଯାଇଛି ଏବଂ ଅଗ୍ନିଶମ ସେବା ସଂସ୍ଥାରେ 24 ବର୍ଷ ହେଲା ସେ କାମ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ସେଠାରେ ଆସ୍କା ପୋଲିସ ମଧ୍ୟ ପହଞ୍ଚିଛି ଏ ବାବଦରେ। ତେବେ ଅଧିକ ଜାଣିବା ପାଇଁ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ସେଠାରୁ ଆଉ କିଛି ଜବତ ହୋଇପାରିନି, କେବଳ ସୁଇସାଇଡାଲ ନୋଟ୍ ହିଁ ମିଳିଛି। ତେବେ ସେଇ ଯାହା ସୁଇସାଇଡ୍ ନୋଟ୍ ମିଳିଛି ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି।